जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
ତ ସାଙ୍ଗମାନେ, ଆଜି ମୁଁ କିଛି ଏଡ଼ିଟିଂ ବିଷୟରେ କିଛି ଆଣିନାହିଁ। ତ ଆପଣ ତ ଦେଖିପାରୁଥିବେ ଯେଉଁ ଥମ୍ବନେଲ୍ରେ ଯେଉଁ ଆମର ଦେଖିଥିବେ ୟୁଟ୍ୟୁବ୍ ରିଲେଟିଭ୍ ନେଇକି ଆସିଛି। ତ ସେମାନେ କାହିଁକି ନେଇକି ଆସିଲି, ଆପଣ ସେମାନେ ମୁଁ ଯେଉଁ ମନିଟାଇଜ୍ କରିଛି, ତ ଆପଣମାନେ ବି ମନିଟାଇଜ୍ କରିପାରିବେ ନିଜ ଚ୍ୟାନେଲ୍କୁ, ତ ସେଥିପାଇଁ ଭିଡ଼ିଓଟି ନେଇକି ଆସିଛି। ତ ଆଜି ଏଡ଼ିଟିଂ ପାଇଁ କିଛି ନେଇକି ଆସିନାହିଁ। ତ ଏଡ଼ିଟିଂ ପାଇଁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓ ଆପଣ ଦେଖିପାରନ୍ତି। ଓ ଯଦି ଆପଣ ଏଇ ଭିଡ଼ିଓରେ ଆପଣ ଏଡ଼ିଟିଂ ପାଇଁ କିଛି ଯଦି ଚାହୁଁଛନ୍ତି, ତ ଏଡ଼ିଟିଂ ଅଛି କି ୟା ଭିତରେ ଅଛି କି ନାହିଁ, ତ ଆପଣ ବିଲକୁଲ ବି ଦେଖନ୍ତୁ ନାହିଁ, କାରଣ ସାର୍ ଏଇଟା ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓଟି। ତ ଆପଣ ଯଦି ୟୁଟ୍ୟୁବ୍ରେ ଯଦି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ସେମାନେ ୟୁଟ୍ୟୁବ୍ର ସମସ୍ତ ସାମାନ ଏଠି ମନିଟାଇଜ୍ କରିବା ପାଇଁ ନିଶ୍ଚୟ ପ୍ରୋବ୍ଲେମ୍ ଥିବ। ତ ଆପଣଙ୍କୁ ସଲ୍ୟୁସନ୍ ପାଇଁ ଆପଣଙ୍କୁ ନେଇକି ଆସିଛି କେମିତି ଆପ୍ଲାଏ କରିବେ ଏବଂ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3 କେମିତି ଆପଣ କମ୍ପ୍ଲିଟ୍ କରିପାରିବେ। ତ ଏହି ଭିଡ଼ିଓରେ ଆପଣଙ୍କୁ ମୂଳଠୁ ଶେଷ ପର୍ଯ୍ୟନ୍ତ କହିବି। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ଆପଣ ମୋବାଇଲରେ ବି ଆପଣ ଏଡ଼ିଟିଂ କରିପାରିବେ, ତ କିଛି ବି ଅସୁବିଧା ନାହିଁ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଆପଣମାନଙ୍କର ଯେଉଁ ମୋବାଇଲରେ କମ୍ପଲସରି ଆପଣଙ୍କ ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜର୍ ଆପଣ ଥିବ କମ୍ପଲସରି, ତାକୁ ଆପଣ ଓପନ୍ କରିନେବେ। ତ ଓପନ୍ କଲା ପରେ ଏଠି ସେମାନେ ସର୍ଚ୍ଚ କରିନେବେ youtube.com। Okay, ତ ସେମାନେ ମୁଁ ସର୍ଚ୍ଚ କରିନେଉଛି youtube.com। ତ youtube.com search କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ୟୁଟ୍ୟୁବ୍ ଯେଉଁ ଆପଣ ଅଛି ଏମିତି କିଛି ପେଜ୍ ଓପନ୍ ଅଛି। ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ପ୍ରଥମେ ତାକୁ କ୍ଲିକ୍ କରି ଏଠି ସେମାନେ ଏଠି ଯେଉଁ ଡେସ୍କଟପ୍ ସାଇଟ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ଠିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ଦେଖିପାରୁଥିବେ। ଟିକେ ଆପଣ ଲୋଡ଼ିଂ ହେଉଛି, ତ ଆପଣ ଦେଖିପାରୁଥିବେ। ତ ଲୋଡ଼ିଂ ହେଉଛି, ତ ଟିକେ ସମୟ ଆପଣ ୱେଟ୍ କରିନେବେ। ଆପଣଙ୍କ ନେଟୱାର୍କ ଯଦି ଫାଷ୍ଟ ହୁଏ ଆପଣଙ୍କର ଲୋଡ଼ିଂ ଜଲ୍ଦି ହେଇଯିବ। ତ ତାପରେ ଏଠି ଜୁମ୍ କରି ଉପରେ ଦେଖାଯାଉ ଯେଉଁ ଅଛି ଏଠି ଆପଣଙ୍କ ଯେଉଁ ଥିଲା ଯେଉଁ ଆପଣଙ୍କ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଥିବ, ଉପରେ ଦେଖାଯାଉ ଯେଉଁ ଲୋଗୋ ଥିବ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଛି ସାମ୍ନା ଆପଣଙ୍କର ଯେଉଁ your channel ଲେଖା ହେଇଛି, ଦେଖା ସେକେଣ୍ଡ ଅପସନ୍ ଅଛି ଆପଣଙ୍କର your channel, ତାପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ଆପଣଙ୍କ ଜୁମ୍ ଆଉଟ୍ ଥରେ କରି ଦେଖାଇ ଦେଉଛି, ତ ଦେଖିପାରୁଥିବେ। ତ ଜୁମ୍ ଆଉଟ୍ କଲା ପରେ ସେମାନେ ଦେଖିପାରୁଥିବେ, ମୋ ସାଙ୍ଗେ ମୋବାଇଲରେ କରୁଛି, ସେଥିପାଇଁ ସାଙ୍ଗେ ଟିକେ ଅସୁବିଧା ହେଉଛି। ତ ତାପରେ ରାଇଟ୍ ସାଇଡ଼୍ ଦେଖାଯାଉ ଅଛି ସାଙ୍ଗେ ଏଠି ମ୍ୟାନେଜ୍ ଭିଡ଼ିଓ ଅଛି, ତାପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ସାଙ୍ଗେ ଆପଣଙ୍କୁ ପଳେଇ ଆସିବ ଆପ୍ଲିକେସନ୍ର ଏଲୋ କରିବା ପାଇଁ। ତାପରେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓକୁ କ୍ଲିକ୍ କରିନେବେ। ତଳେ ଯେଉଁ ଅଛି ସାଙ୍ଗେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ତ ଆପଣ ଦେଖିପାରୁଥିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମୁଁ ମନିଟାଇଜ୍ କରିନେଇଛି, ସେଥିପାଇଁ ଆପଣଙ୍କ ଏଠି ଚିହ୍ନ ଦେଖାଯାଉଥିବ। ତ ମନିଟାଇଜ୍ କଲା ପୂର୍ବରୁ ଯଦି ଆପଣମାନଙ୍କର ଥିବ, ତ ଆପଣ ଏଇ ସ୍ଥାନରେ ଯେଉଁ ଅଛି ଡଲାର ଯେଉଁ ଅପସନ୍ ଆପଣଙ୍କୁ ଖୋଲିବା ପାଇଁ ମାତ୍ର କହିଲି, ତ ଏଇ ଯେଉଁ ଡଲାର ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ମୋର ଏଠି ସାମ୍ନାରେ ଯେଉଁ ଆପଣଙ୍କର ସବସ୍କ୍ରାଇବ୍ ଯେଉଁ ଥିଲେ ଆପଣଙ୍କର ଏଠି 1000 ଥିବା ଦରକାର। ଆଉ ସାର୍ ଆପଣଙ୍କର ୱାଚ୍ ଟାଇମ୍ ଯେଉଁ ଗୋଟେ ବର୍ଷ ପୂର୍ବରୁ ଆପଣମାନଙ୍କୁ ଯେମିତି ଗୋଟେ ବର୍ଷ ଭିତରେ ଯେମିତି ଆପଣଙ୍କର 4000 ୱାଚ୍ ଟାଇମ୍ ଯେମିତି ହେଇଯାଇଥିବ ସେଇଟା ଆପଣଙ୍କୁ ଦେଇଛି। ଏବଂ ସାର୍ ତଳେ ଯେଉଁ ଦେଇଛି ଆପଣଙ୍କର ଟୁ ଭେରିଫିକେସନ୍ ଯେଉଁ ଦେଇଛି, ସେଇଟା ଟୁ ଭେରିଫିକେସନ୍ ଆପଣଙ୍କୁ ସାର୍ ନେକ୍ସଟ ଭିଡ଼ିଓ କ୍ଷେତ୍ରରେ କହିଦେବି। ଆଉ ଯେଉଁ ସାର୍ ଗୋଟେ ଅଛି ସାର୍ ଯେଉଁ ନୋ ଷ୍ଟ୍ରାଇକ୍ ମାନଙ୍କର ଯେମିତି ଯିଏ ଆପଣଙ୍କୁ ଯେଉଁ କପି କରିଥିବେ ଯାହା ପାଖରୁ, ସେଇଟା ତାଙ୍କର ଷ୍ଟ୍ରାଇକ୍ ନ ଦେବା ପାଇଁ ସେଇଟା ଆପଣ ସେଇଟା 0 ଅଛି, ତ ସେଥିପାଇଁ ଠିକ୍ ଅଛି। ଚାରୋଟି ଆପଣଙ୍କର ଦେଖିପାରୁଥିବେ ଏଠି ଗ୍ରୀନ୍ କଲର୍ର ଠିକ୍ ଅପସନ୍ ଅଛି। ତ ଆପଣମାନଙ୍କର ଯଦି ଏଠି ଚାରୋଟି ଯଦି ଆପଣଙ୍କର ଫିଲ୍ଅପ୍ ହେଇଯାଉଛି, ତ ଠିକ୍ ଅପସନ୍ ଯଦି ପଳେଇ ଆସୁଛି, ତ ଆପଣ ନିଶ୍ଚୟ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତ ସାର୍ ମୁଁ ଆପ୍ଲାଏ ଉପରେ ସିମ୍ପଲି କ୍ଲିକ୍ କରିନେଉଛି, ଆପଣମାନେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ପ୍ରଥମେ ହେଲା ଆପଣ ଷ୍ଟେପ୍ 1 ଏବଂ ଷ୍ଟେପ୍ 2 ଏବଂ ସାମ୍ନାରେ ଷ୍ଟେପ୍ 3। ତ ଷ୍ଟେପ୍ 1ର କାମ ସାମ୍ନାରେ କାମ କିଛି ବି ନାହିଁ, କେବଳ ଷ୍ଟେପ୍ 2ରେ ହିଁ କାମ। ତ ସାମ୍ନାରେ ଷ୍ଟେପ୍ 1 ଆପଣଙ୍କୁ କହିଦେଉଛି। ଷ୍ଟେପ୍ 1 ଯେଉଁ ତା ତଳେ ଦେଖା ଯେଉଁ ଷ୍ଟାର୍ଟ ବଟନ୍ ଅଛି, ସିମ୍ପଲ୍ ତାକୁ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି, ଆପଣ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। ତ ସାଙ୍ଗମାନେ ଏମିତି କିଛି ପେଜ୍ ଓପନ୍ ହେଇସାରିଲା ପରେ ଯେଉଁ ଦେଖିପାରୁଥିବେ ସାଙ୍ଗମାନେ I subscribe to YouTube partner program ଯେଉଁ ସାଙ୍ଗେ ଅଛି, ତ ପ୍ରଥମେ ଆପଣ ଏଠି ଠିକ୍ ଅପସନ୍କୁ ସେଠୁ ଆପଣ ଦେଇଦେଇକି ଆପଣ ଏଠି ତଳେ ଦେଖାଯାଉଥିବେ ଯେଉଁ ଅଛି ଅପସନ୍ ଆପଣଙ୍କର ଦେଖାଯାଉଥିବେ କ୍ୟାନସଲ୍ ଗୋଟେ ଅଛି, ଆପଣ ତାକୁ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିପାରିବେ। କାରଣ ସେମାନେ ଆପଣମାନେ ଏଠି ଯେଉଁ ସେମାନେ ପ୍ରୋଗ୍ରାମର ଯେଉଁ ଆପଣ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମର ରୁଲ୍ସ ବି ଆପଣ ପଢ଼ିପାରିବେ। ତ ମୁଁ ଡାଇରେକ୍ଟ ତାକୁ କ୍ଲିକ୍ କରିନେଇ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିନେଉଛି। ଠିକ୍ ଅଛି। ତ ସେମାନେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ସାମ୍ନାରେ ଯେଉଁ ଆପଣଙ୍କର ଅଛି ସାମ୍ନାରେ ଏଠି ଷ୍ଟେପ୍ 1 ଅଛି ଯେଉଁ ସାମ୍ନାରେ କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଇସାରିଲା ପରେ କିଛି ବି କରିବାର ନାହିଁ, ଆପଣ ଥରେ ଆପଣ ଏଠି ଉପରେ ଯେଉଁ ଅଛି ସାମ୍ନାରେ ଏଠି ସର୍ଚ୍ଚ ବାର୍କୁ ଯାଇ ଆପଣ ରିଫ୍ରେଶ୍ କରିନିଅନ୍ତୁ। ତ ରିଫ୍ରେଶ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଅଛି ଷ୍ଟେପ୍ 1 ଯେଉଁ ଆପଣଙ୍କର ଡନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ ମୋ ଡନ୍ ହେଇଯାଇଛି, ଆପଣ ଡନ୍ ଆପଣମାନଙ୍କୁ ବି କରିପାରିବେ। ଠିକ୍ ଅଛି।
ସେମାନେ ପ୍ରଥମଟା ଡାଉନ୍ ହେଇଛି। ଯେଉଁ ସେକେଣ୍ଡ ଷ୍ଟେପ୍ ଅଛି, ସେକେଣ୍ଡ ଷ୍ଟେପ୍ରେ ଯେଉଁ ତଳେ ଦେଖାର ଯେଉଁ ଷ୍ଟାର୍ଟ ଅଛି, ତାକୁ କ୍ଲିକ୍ କରିନେବେ ଆପଣମାନେ। ତ ମୁଁ କ୍ଲିକ୍ କରିନେଉଛି, ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ "Do you have a existing AdSense account" ଯେଉଁ ଲେଖା ହେଇଛି, ତ ସେମାନେ ଏଟାର କହିବାର ମାନେ ଯେ ତ ଆପଣମାନଙ୍କର ଯଦି ପୂର୍ବରୁ ଯଦି ଆଡ଼ସେନ୍ସର ଯଦି ଆକାଉଣ୍ଟ ଥିବ, ତ ଆପଣ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିବା ପାଇଁ ତଳେ ଯେଉଁ ଅଛି ସେମାନେ ଅପସନ୍ ଅଛି, ତାକୁ ଆପଣ ଏଠି ଡାଇରେକ୍ଟ କ୍ଲିକ୍ କରିନିଅନ୍ତୁ। ସେମାନେ ମୁଁ କ୍ଲିକ୍ କରିନେଉଛି, ଆପଣ ଏଠି କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, କ୍ଲିକ୍ କଲା ପରେ ଯେଉଁ ସାଙ୍ଗେ ଏଠି ଯଦି ସେମାନେ ଆପଣଙ୍କର ଥିବ, ତ I don't know stone ଯେଉଁ ସାଙ୍ଗେ ତଳେ ଦେଖାଯାଉଥିବ ଅଛି, ତିନି ଚାରୋଟି ଅଛି ଯେଉଁ। ତ ପ୍ରଥମଟା ଅଛି ଆପଣମାନଙ୍କର, ଯଦି ଆପଣଙ୍କର ଥିବ, ୟେସ୍ ମୋ ପାଖରେ ଅଛି ଯେଉଁ, ସେଇଟା ଆପଣଙ୍କର ପ୍ରଥମ ଯେଉଁ ଅଛି ସେଇଟା। ଆଉ ସେକେଣ୍ଡର ଯେଉଁ ଅଛି ଆପଣଙ୍କର ନାହିଁ ଯେଉଁଟା ଆପଣଙ୍କର, ଏବଂ ଥାର୍ଡ଼ର ଯେଉଁ ଅଛି ମୁଁ ଏଇଟା ଜାଣିନାହିଁ। ତ ଆପଣ ଏଠି ମୁଁ ସାଙ୍ଗେ ସିମ୍ପଲି ମୁଁ ସାଙ୍ଗେ ନୂଆ ଖୋଲିଛି, ତ ମୁଁ ସାଙ୍ଗେ ସେକେଣ୍ଡର ଯେଉଁ ଅଛି ଅପସନ୍ଟି ମୁଁ ଏଇଟା କ୍ଲିକ୍ କରିନେଉଛି, ଆପଣ ଏଠି କ୍ଲିକ୍ କରିନେବେ, ଠିକ୍ ଅଛି। ତ ସାଙ୍ଗମାନେ, କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଟିକେ ଆପଣ ସ୍ୱାଇପ୍ କରିବେ। ତ ଦେଖିପାରୁଥିବେ, ସ୍ୱାଇପ୍ କରିସାରିଲା ପରେ ସେମାନେ କ୍ୟାନସଲ୍ ଯେଉଁ କଣ୍ଟିନ୍ୟୁ ଅଛି, ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଇମେଲରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବ, ସେଇ ଇମେଲଟିକୁ ଆପଣ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି, ଆପଣ ଏଠି କ୍ଲିକ୍ କରିନେବେ। ତ ଆପଣ ଯେଉଁ ମନେ ରଖିଥିବେ ସେମାନେ, ଯେଉଁ ଇମେଲରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଥିବେ, ସେଇ ଇମେଲକୁ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ପ୍ରଥମେ ଯେଉଁ ଅଛି your website ଯେଉଁ ଅଛି, ସେଠି ଆପଣ କିଛି ବି କ୍ଲିକ୍ କରିବାର ନାହିଁ, କାରଣ ସେମାନେ ଏଠି ଆପଣଙ୍କର ଅଲରେଡ଼ି ଆପଣଙ୍କର ୟୁଟ୍ୟୁବ୍ର ଯେଉଁ URL code ଅଛି, ତ ସେଠି ଆପଣଙ୍କର ଅଲରେଡ଼ି ଆଡ଼୍ ହେଇଯାଇଥିବ। ତ ସେକେଣ୍ଡରେ ଯେଉଁ ଅଛି ସେମାନେ, ତ ସାଙ୍ଗମାନେ, ତାପରେ ଯେଉଁ ଅଛି ଆପଣଙ୍କର ୟେସ୍ ଯେଉଁ ଅଛି ଆଉ ନୋ ଅଛି, ତ ଆପଣ ଚାହିଁକି ଯଦି ୟେସ୍ କରିପାରିବେ। ତ ମୁଁ ସେମାନେ ୟେସ୍ କରିନେଉଛି, ତ ଆପଣ ୟେସ୍ କରିପାରିବେ। ତ ତାପରେ ଦେଖିବାର ଯେଉଁ ଅଛି ସେମାନେ ସିଲେକ୍ଟ your country ଯେଉଁ ଅଛି ସେମାନେ, ତାପରେ କ୍ଲିକ୍ କରିବେ। ତ ମୁଁ ସେମାନେ କ୍ଲିକ୍ କରିନେଉଛି ସିମ୍ପଲି। ତ ସାଙ୍ଗମାନେ, ମୁଁ କ୍ଲିକ୍ କରିନେଉଛି। ସେମାନେ ମୁଁ ସିମ୍ପଲି ଇଣ୍ଡିଆ କ୍ଲିକ୍ କରିନେଉଛି। ସେମାନେ ମୁଁ ଇଣ୍ଡିଆରେ ରହୁଛି, ତ ମୁଁ ଇଣ୍ଡିଆ କ୍ଲିକ୍ କରିନେଉଛି। ତ ଆପଣମାନେ ଯେଉଁଠି ରହୁଛନ୍ତି, ଆପଣ ଇଣ୍ଡିଆ ମୁଁ ସେମାନେ ସିଲେକ୍ଟ କରିନେଉଛି। ମୁଁ ତାମାନେ ଜାଣି ତ ମୁଁ ସେମାନେ ଓଡ଼ିଆରେ ବନଉଛି, ତା ଇଣ୍ଡିଆ ହିଁ ଲୋକ ଥିବେ। ତ କ୍ଲିକ୍ କଲା ପରେ ତ ସିମ୍ପଲି ତାପରେ କ'ଣ କରିବେ, ତଳେ ଯେଉଁ ଅଛି ସେମାନେ କିଛି ବି ଆପଣ କଣ୍ଡିସନ୍ ପଢ଼ିପାରନ୍ତି। ତ ସେମାନେ କିଛି ବି କରିନାହିଁ, ଯେଉଁ ୟେସ୍ I read ଯେଉଁ ସେମାନେ ଅଛି, ସେମାନେ ତାକୁ ଠିକ୍ କରି ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ ଡାଇରେକ୍ଟ। ତ ଡାଇରେକ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆଡ଼ସେନ୍ସର, ଗୁଗୁଲ୍ ଆଡ଼ସେନ୍ସର ଯେଉଁ ଆପଣଙ୍କର ଆକାଉଣ୍ଟ ଖୋଲିଯିବ, ତ ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଓପନ୍ ହେଇସାରିଲା ପରେ ଯେଉଁ ସେମାନେ ଆକାଉଣ୍ଟ ଟାଇପ୍ ଅଛି, ତ ତାକୁ କ୍ଲିକ୍ କରି ଆପଣ ଇଣ୍ଡିଭିଜୁଆଲ୍ କରିନେବେ। ଇଣ୍ଡିଭିଜୁଆଲ୍ କରିସାରିଲା ପରେ ତଳେ ଦେଖା ଯେଉଁ ସେମାନେ ଅଛି ଆପଣଙ୍କର ସେମାନେ ଓଡ଼ିଆ ଟେକ୍ନିକାଲ୍ ଯେଉଁ ଅଛି, ସେখানে ମୋ ନାଁ ଅଛି, ସେଇଟା ମୋ ନିଜ ନାଁ ନୁହଁ। ତ ଯେଉଁଟା ସେମାନେ ଆପଣଙ୍କ ନାଁ ଥିବ, ତ ସେମାନେ ଯେମିତି ଯେଉଁଠି ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଆପଣଙ୍କ ନାଁ ଥିବ, ତ ଆପଣ ସେଇ ଅନୁସାରେ ଆପଣ ଭରିବେ ଏଠି ଆଡ୍ରେସଟି। ତ ଆଧାର କାର୍ଡ଼ ମୋ ସାଙ୍ଗେ ଏଠି ଅଛି ମୋ ନାଁ ଯେଉଁ ମୁଁ ଫିଲ୍ଅପ୍ କରିନେବି ପଛରେ। ତ ଆପଣ ଆପଣଙ୍କ ନିଜ ନାଁ ଫିଲ୍ଅପ୍ କରିନେବେ। ଆଉ ଯେଉଁ ସେମାନେ ଆଡ୍ରେସ୍ 1 ଅଛି ଏବଂ ଆଡ୍ରେସ୍ ଯେଉଁ 2 ଅଛି ଏବଂ ସିଟି ଯେଉଁ ଅଛି, ତ ଆପଣ ସେମାନେ ଗୋଟେ ଗୋଟେ କରି କହୁଛି, ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ। ତ ସେମାନେ ଯେଉଁ ଆଡ୍ରେସ୍ 1 ଅଛି, ଆପଣ ଯେମିତି ସେମାନେ ଯେଉଁଠି ରହୁଛନ୍ତି ସେଠିକାର ଆପଣଙ୍କ ଗ୍ରାମ ନାଁ ଏବଂ ସେମାନେ ପାଖରେ ଥିବା ପୋଷ୍ଟ ଅଫିସ୍, ଆଉ ସେମାନେ ଯେଉଁ ଆପଣଙ୍କର ପାଖରେ ଥିବା କିଛି ଯେମିତି ସେମାନେ ଏଠି ବାଲେଶ୍ୱର ଯେମିତି ସେମାନେ ଅଛି ଆପଣଙ୍କର ଯେମିତି ଅଛି, ସେମାନେ ଯଦି ଆପଣଙ୍କର ପାଖାପାଖି ଯେଉଁ ଅଛି ଆପଣଙ୍କର ଅଧା ଅଧା କରିକି ଆପଣ ଏଠି ଆଡ୍ରେସଟିକୁ ଫାର୍ଷ୍ଟରେ କିଛି ଭରିଦେବେ ଏବଂ ସେକେଣ୍ଡରେ କିଛି ଭରିଦେବେ, ଠିକ୍ ଅଛି। ତାପରେ ହେଲା ଆପଣଙ୍କ ସିଟି। ତ ସିଟି ଆପଣ ଯେମିତି ସେମାନେ ଆପଣଙ୍କର ଏଠି ବାଲେଶ୍ୱର, କଟକ, ଭଦ୍ରକ, ଯେମିତି ସେମାନେ ସିଟି ଅନୁସାରେ ଆପଣ ଭରିଦେବେ। ତ ତାପରେ ଅଛି ଆପଣଙ୍କର ପିନ୍କୋଡ଼୍। ତ ପିନ୍କୋଡ଼୍ ଆପଣ ଯାହା ଥିବ ଆପଣ ଭରିନେବେ। ଆପଣଙ୍କ ଯେମିତି ସେମାନେ ଏଠି ଅଲଗା ଅଲଗା ସେମାନେ ଷ୍ଟେଟ୍ର ଅଲଗା ଅଲଗା ସେମାନେ ଅଛି ଆପଣଙ୍କର, ତ ସରି, ଅଲଗା ଅଲଗା ସିଟିର ଅଲଗା ଅଲଗା ଯେଉଁ ଅଛି ଆପଣଙ୍କର ପିନ୍କୋଡ଼୍ ଆପଣ ଭରିଦେବେ। ତ ସେମାନେ ଯେଉଁଟା ଆପଣଙ୍କର ପୋଷ୍ଟାଲ୍ ଯେଉଁଟା, ସେଇଟା ହିଁ ଆପଣ ପିନ୍କୋଡ଼୍, ସେଇଟା ଆପଣ ପୋଷ୍ଟାଲ୍ ଯେଉଁ ଅଛି ସେଇଟା ଆପଣ ପିନ୍କୋଡ଼୍, ତ ସେଇଟା ଆପଣ କରିପାରିବେ, ଇଏ ଲେଖିପାରିବେ। ତ ତାପରେ ଯେଉଁ ଅଛି ଆପଣଙ୍କର ଷ୍ଟେଟ୍, ତ ଷ୍ଟେଟ୍ ଆପଣ ଏଠି ଚୁଜ୍ କରିନେବେ। ତ ମୁଁ ସେମାନେ ଏଠି ମୁଁ ଯେଉଁ ଷ୍ଟେଟ୍ଟି ମୁଁ ଚୁଜ୍, ତ ଆପଣଙ୍କର ଯେଉଁଠି ରହୁଥିବେ ଆପଣମାନେ, ଯେମିତି ସେମାନେ କଟକ, ଭଦ୍ରକ ଏବଂ ସେମାନେ ଯେଉଁଠି ଆପଣଙ୍କ ରହୁଛନ୍ତି ଆପଣଙ୍କର ଯେମିତି ସେମାନେ ବଲାଙ୍ଗୀର, ଯେମିତି ସେମାନେ ଅଲଗା ଅଲଗା ଷ୍ଟେଟ୍ ଅଛି, ତ ଆପଣ ନିଜ ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଯେଉଁ ତଳେ ଯେଉଁ ଅଛି ପୁରା ଆପଣଙ୍କର ଯେଉଁ ଫୋନ୍ ନମ୍ବର ଯେଉଁ ଅଛି, ଆପଣ ନିଜ ଫୋନ୍ ନମ୍ବର ଦେଇଦେବେ, ଠିକ୍ ଅଛି। ତ ଫୋନ୍ ନମ୍ବର ସବୁଗୁଡ଼ିକ ଦେଇସାରିଲା ପରେ ତଳେ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ ଆପଣମାନେ। ତ ମୁଁ କ୍ଲିକ୍ କରିନେଉଛି, ଆପଣ ସବୁକୁ କ୍ଲିକ୍ କରିନେବେ। ତାପରେ ଯେଉଁ ତଳେ ଯେଉଁ ଅଛି ସବମିଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ରିଡାଇରେକ୍ଟ କରିପାରିବେ। ତ ଆପଣ କିଛି ବି କରିବାର ନାହିଁ, ଆପଣ କିଛି ସମୟ ମାତ୍ର ୱେଟ୍ କରିନେବେ, ଠିକ୍ ଅଛି। ତ ଏଠି ସେମାନେ କିଛି ବି ସେମାନେ ମାନେ ତରତରିଆ କାମ କିଛି ନାହିଁ, ସେମାନେ ଆରାମସେ କରନ୍ତୁ, ମାଇଣ୍ଡ ଫ୍ରେଶ୍ କରି କରନ୍ତୁ, କାରଣ ସେମାନେ ଆପଣଙ୍କର ଗୋଟିଏ ମିଷ୍ଟେକ୍ ପାଇଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଦେଖିପାରୁଥିବେ ମୁଁ ୱେଟ୍ ଅଟୋମେଟିକ୍ କରିଦେଲି। ଯେଉଁ ସେକେଣ୍ଡ ଷ୍ଟେପ୍ ଦେଖିପାରୁଥିବେ ଆପଣ ଇନ୍ ପ୍ରୋଗ୍ରେସିଂ ଯେଉଁ ଅଛି, ତ ଆପଣ ଏଇଟା ୱେଟ୍ କରିନେବେ କିଛି ସମୟ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ସେକେଣ୍ଡ ଷ୍ଟେପ୍ଟି ସେମାନେ ଇନ୍ ପ୍ରୋଗ୍ରେସିଂ ଅଛି ଯେଉଁ, ସେଇଟା ଆପଣଙ୍କର 2 ଘଣ୍ଟା, 3 ଘଣ୍ଟା କିମ୍ବା ସେମାନେ 2 ଦିନ ବି ଲାଗିଯାଇପାରେ। ଆପଣଙ୍କର ସେପଟରୁ ଗୋଟେ ୟୁଟ୍ୟୁବ୍ରୁ ଗୋଟେ ମେଲ୍ ଆସିଛି, welcome to wait, ସେମାନେ ଯେମିତି ୟୁଟ୍ୟୁବ୍ ପାର୍ଟନର୍ ଯେମିତି ଏମିତି କିଛି ସେମାନେ ମେଲ୍ ଆସେ। ତ ସେମାନେ ମେଲ୍ ଆସିବ, ତ ଆପଣଙ୍କୁ ନେକ୍ସଟ ସେମାନେ ଦେଖେଇଦେବି କେମିତି ମୋର ଆସିଥିଲା। ତ ସେମାନେ ଆପଣଙ୍କୁ ସବୁଗୁଡ଼ିକ ଦେଖେଇଦେବି। ତ ଆପଣ କିଛି ଦିନ, କିଛି ଘଣ୍ଟା ପର୍ଯ୍ୟନ୍ତ ଆପଣ ଏଠି ୱେଟ୍ କରି ନେବେ। ତ ୱେଟ୍ କଲା ପରେ ତାପରେ ଆପଣ ଯେଉଁ ଥାର୍ଡ଼ ଷ୍ଟେପ୍ ଅଛି, ସେଇଟା ଆପଣଙ୍କର ଅଟୋମେଟିକ୍ ୟୁଟ୍ୟୁବ୍ରୁ ଯେଉଁ ଆପଣଙ୍କର ଭିଡ଼ିଓ ଯେଉଁ ଅଛି, ଆପଣଙ୍କର ଭିଡ଼ିଓ, ତ ଭିଡ଼ିଓ ଆପଣଙ୍କର ଯେମିତି ସେମାନେ ଏଠି କପିରାଇଟ୍ କାହା ହାତରୁ କପି କରିକି ପଠାଇ ପେଷ୍ଟ କରୁଛନ୍ତି କି ଆପଣଙ୍କ ଭିଡ଼ିଓରେ ଯେଉଁ କେଉଁ କଣ୍ଟେଣ୍ଟ ଅଛି, ସେଇଟା ଆପଣଙ୍କ ୟୁଟ୍ୟୁବ୍ ହିଁ ସ୍କାନ୍ କରି ଯଦି ସେମାନେ ଚେକ୍ କଲେ ଆପଣ କରିବ। ତ ଆପଣ ୟୁଟ୍ୟୁବ୍ ଯେଉଁ 3 ନମ୍ବର ଯେଉଁ ପାର୍ଟ ଅଛି, ସେଟା ଆପଣଙ୍କର କିଛି ବି କାମ ନାହିଁ, କେବଳ ଆପଣ ଷ୍ଟେପ୍ 1 ଥିଲା ଏବଂ ସେମାନେ ଷ୍ଟେପ୍ 3 ଥିଲା। ତ ଆଉ କିଛି ସେମାନେ କିଛି ବି ନାହିଁ। ତ ଆପଣ 2-4 ଘଣ୍ଟା ୱେଟ୍ କରିନେବେ କିମ୍ବା ଆପଣ 24 ଘଣ୍ଟା ୱେଟ୍ କରିପାରିବେ। ତ ସେବେ ଯଦି ଆପଣଙ୍କର ଚ୍ୟାନେଲ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ଆପଣଙ୍କ ମେଲ୍ ଆସିବ। ଯଦି କିଛି ବି ପ୍ରୋବ୍ଲେମ୍ ନଥିବ ବି ଆପଣଙ୍କର ମେଲ୍ ଆସିବ। କାରଣ ସେମାନେ ଏଠି ୟୁଟ୍ୟୁବ୍ ପାର୍ଟନରର ସେମାନେ ଏଠି ସବୁଗୁଡ଼ିକ ଆପଣ ଏଠି ସର୍ଚ୍ଚ କଲା ପରେ ହିଁ, ତା ଚେକ୍ କଲା ପରେ ହିଁ, ତାପରେ ଯାଇକି ଆପଣଙ୍କର ୟୁଟ୍ୟୁବ୍ ପ୍ରୋଗ୍ରାମରେ ଆପଣ ଜଏନ୍ କରିପାରିବେ। ଆଉ ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଥିଲା କେବଳ ଏଠି ୟୁଟ୍ୟୁବ୍ ରିଲେଟିଭ୍ର। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିବେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ, ଆପଣ ଅପଲୋଡ଼ ତ ପାଇପାରିବେ ଏବଂ ୟୁଟ୍ୟୁବ୍ ରିଲେଟିଭ୍ ବି ଆପଣ ଭିଡ଼ିଓ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Bye bye and take care.